नमस्कार, मैं आदिति। आप अभी मेरे साथ देख रहे हैं जनता एक्सप्रेस।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବରୁଣଗଡ଼ିଆ ସ୍ଥିତ ଭୋପାଳ ଚନ୍ଦ୍ର ମହାପାତ୍ର ହାଇସ୍କୁଲର 1998 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ କମଳାକାନ୍ତ ନନ୍ଦ ବ୍ରହ୍ମଚାରୀ ସଭାପତିତ୍ୱ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରିବାସ ଦାସ ସଭା ପରିଚାଳନା କରି ନିଜ ହାତରେ ତିଆରି କରିଥିବା ଛାତ୍ରଛାତ୍ରୀ ଆଜି ସମାଜର ବିଭିନ୍ନ ପଦପଦବୀରେ ରହି କାର୍ଯ୍ୟ କରିଥିବାରୁ ସେମାନଙ୍କ ଶିକ୍ଷକତା ଜୀବନର ସାର୍ଥକତା ହୋଇଛି ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ଶିକ୍ଷକ ଅଭିମନ୍ୟୁ ନାୟକ, ବଟକୃଷ୍ଣ ପ୍ରଧାନ, ସନ୍ତୋଷ କୁମାର ମଣ୍ଡଳ, ଆଶିଷ କୁମାର ଦାସ, ନରେନ୍ଦ୍ର ସାମଲ, ସନ୍ଧ୍ୟାରାଣୀ ଦାସ, କ୍ଲାର୍କ ସପନ କୁମାର ଭକ୍ତା, ପିଅନ ରବୀନ୍ଦ୍ରନାଥ ବେହେରା, ରମେଶ ଚନ୍ଦ୍ର ବେହେରା, ନିତ୍ୟାନନ୍ଦ ବେହେରା ପ୍ରମୁଖ ଉପସ୍ଥିତ ରହି ପୁରାତନ ଛାତ୍ରଛାତ୍ରୀମାନଙ୍କ ଏହିଭଳି ଗୋଟିଏ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। 1998 ମସିହା ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଆଗକୁ ବଢ଼ିବା ପାଇଁ ଆଶୀର୍ବାଦ କାମନା କରିଥିଲେ। କଳ୍ପନା ପରିଡ଼ା, ସଙ୍ଗୀତା ବେହେରା, ଲକ୍ଷ୍ମଣୀ ବେହେରା, ପ୍ରତିମା ବେହେରା, ମୀନାକ୍ଷୀ ମହାନ୍ତି, ସାବିତ୍ରୀ ରାୟ, ଶାନ୍ତନୁ ବେହେରା, ଅନିରୁଦ୍ଧ ବେହେରା, ରଞ୍ଜନ କୁମାର ବେହେରା, ରଞ୍ଜନ କୁମାର ବାରିକ, ସୁବ୍ରତ କୁମାର ବାରିକ, ଜୟନ୍ତ କୁମାର ଗିରି, ହରିଶ୍ଚନ୍ଦ୍ର ପରିଡ଼ା, ଅଜୟ କୁମାର ବେହେରା, ସୁଦାମ ବାରିକ, କାର୍ତ୍ତିକ ଦେ, ନାରାୟଣ ବେହେରା, ରାଧାଶ୍ୟାମ ହାତୀ, ସିଲଭାର ଷ୍ଟାର ରାମ ପ୍ରମୁଖ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ମୁଁ ଅଭିମନ୍ୟୁ ନାୟକ, ଆସିଷ୍ଟାଣ୍ଟ ଟିଚର, ଭୋପାଳ ମହାପାତ୍ର ହାଇସ୍କୁଲ।
ପିଲାମାନଙ୍କୁ
ଏହା ଏକ ଗୌରବର ଦିନ। ଏ ସ୍ମୃତିରୁ ଏଇଟା କେବେ ଦୂରେଇ ଯାଇପାରିବନି। ବହୁତ ଦିନର ସ୍ମୃତିକୁ ପୁଣି ଆଉ ଦୁହୁରା ଆମେ ଚାରଣ କରିଛୁ। ଆମେ ଛୁଆମାନଙ୍କର ଭବିଷ୍ୟତ ଉଜ୍ଜଳ କାମନା କରିଛୁ। ଏଥିପାଇଁ ଏଇ ଯେଉଁ ପିଲାଙ୍କର ଗେଟ୍ ଟୁଗେଦରଟା ଆମମାନଙ୍କ ମନର ଯେଉଁ ମାନେ ସ୍ପୃହା ଥିଲା, ତାର ସ୍ପୃହାର ଆହୁରି ଅଧିକ ହେଇଯାଇଛି। ଆଉ ଆଶା କରେ ସେମାନେ ସମସ୍ତେ ଉଜ୍ଜଳ ଭବିଷ୍ୟତ ତାଙ୍କର ହଉ।
ସୁବ୍ରତ କୁମାର ବାରିକ।
ଦେଖନ୍ତୁ, ଆଜି ଆପଣ ସାଙ୍ଗମାନେ ଏକତ୍ରିତ ହେଲେ ଓ ବନ୍ଧୁମିଳନ କଲେ, କ'ଣ କହିବେ ସାଙ୍ଗମାନଙ୍କୁ? ବହୁ ବର୍ଷ ପରେ ଆପଣ
ଏଇଟା ହେଉଛି, ଆମେ ତ ଏଠି ଦଶମ ଶ୍ରେଣୀ ପଢ଼ିଥିଲେ, କ୍ଲାସ୍ ଆମର 98 ବ୍ୟାଚ୍ରେ କ୍ଲାସ୍ 10 ପାସ୍ କରିଥିଲେ। ତେଣୁ ଆଜି ଯେ ଫଙ୍କସନ୍, ଏଇଟା ଗୋଟେ ମାନେ ଗେଟ୍ ଟୁଗେଦର ପାର୍ଟି, ମାନେ very interesting, very charming and ପୁରା ଏନ୍ଜୟ, ପୁରା ଏକଦମ ଆଜି ଫୁଲ୍ ବୋବାଲ ପୁରା ଏକଦମ ଆଜି। ମାନେ ଏମିତି ସୁଯୋଗ 28 ବର୍ଷ ପରେ ଏମିତି ସୁଯୋଗ ଆସିବ ମୁଁ ସ୍ୱପ୍ନରେ କେବେ ଭାବିନଥିଲି। ସେଥିପାଇଁ ମୁଁ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି ଆଉ ମୋର ସାଙ୍ଗମାନଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଗୋଟେ ମାନେ ଗେଟ୍ ଟୁଗେଦର ପାର୍ଟି ଆଜି ହେଇପାରିଛି। ଏତିକିରେ ମୁଁ ବହୁତ ଖୁସି।
ପ୍ରଧାନ ଶିକ୍ଷକ, ଭୋପାଳ ଚନ୍ଦ୍ର ମହାପାତ୍ର ହାଇସ୍କୁଲ, ବରୁଣଗଡ଼ିଆ।
98 ପିଲାମାନେ ଯେଉଁ ବନ୍ଧୁମିଳନ ଆୟୋଜନ କଲେ, ଆପଣଙ୍କୁ କେତେ ଖୁସି ଲାଗୁଛି, କ'ଣ କହିବେ ସାର୍ ପିଲାମାନଙ୍କୁ?
ନିଶ୍ଚିତ ଭାବରେ ଆମ ବିଦ୍ୟାଳୟ ପାଇଁ ଆଜି ଗୋଟେ ଗୌରବର ବିଷୟ ବା ଗର୍ବର ବିଷୟ ଯେ ଆମ ପୁରୁଣା ଛାତ୍ରଛାତ୍ରୀ 1998 ମସିହାରେ ଯେଉଁ ବ୍ୟାଚ୍ ପରୀକ୍ଷା ଦେଇଥିଲେ 52 ଜଣ ପିଲା, ସେ ପିଲାମାନେ ବନ୍ଧୁ ମିଳନ ପାଇଁ ଆଜି ଏକତ୍ରିତ ହେଇଛନ୍ତି। ସମସ୍ତ ଶିକ୍ଷକ କର୍ମଚାରୀମାନଙ୍କୁ ମଧ୍ୟ ଏକତ୍ରିତ କରେଇଛନ୍ତି ଏବଂ ତାଙ୍କର ନିଜ ନିଜ ଭିତରେ ତାଙ୍କର ନିଜର ଅଭିଳାଷ, ନିଜର ସକ୍ସେସ୍ ସବୁ ବାଣ୍ଟିଛନ୍ତି। ସାର୍ମାନଙ୍କୁ ମଧ୍ୟ ସୁଯୋଗ ଦେଇଛନ୍ତି, ବିଭିନ୍ନ ଉପଢୌକନ ପିଲାମାନେ ଦେଇଛନ୍ତି। ତ ଆମେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କାମନା କରୁଛୁ, ତାଙ୍କ ପରିବାରର ଭବିଷ୍ୟତ ଉଜ୍ଜଳ କାମନା କରୁଛୁ। ଆଉ ନିଶ୍ଚିତ ଭାବରେ ଆମେ ଆଜି ବହୁତ ଗର୍ବିତ, ଭାରି ଆନନ୍ଦିତ ଏ ପିଲାମାନଙ୍କୁ ଦେଖିକି। ତା ଛୋଟ ଯେତେବେଳେ ଆମ ବିଦ୍ୟାଳୟରେ ପାଠ ପଢ଼ୁଥିଲେ, ପାଠ ପଢ଼ୁଥିଲା ସମୟରେ ତାଙ୍କର ଯେଉଁ ଚପଳତା ଥିଲା, ଯାହା ଯାହା ପାଠ ପଢ଼ିଥିଲେ ସେ ବିଷୟରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଆମକୁ ଲାଗିଲା ଯେ ଛୋଟ ପିଲାମାନେ, ସେଇ ପିଲାମାନେ ଆମ ଆଗରେ ବସିଛନ୍ତି ଏବଂ କ୍ଲାସ୍ ହେଉଛି, ଆମେ ସମସ୍ତେ ବସି ତାଙ୍କ ଶ୍ରେଣୀରେ ପାଠ ପଢ଼ଉଛୁ। ଏଭଳି ଭାରି ଆମକୁ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦିତ ଆମେ ହେଲୁ।
ଗୋଟେ ମେମୋରିକୁ ରିଫ୍ରେଶ କରିବାର ପ୍ରୟାସ। ଏଥିପାଇଁ ଆମ ସାଙ୍ଗମାନେ ସମସ୍ତେ ବହୁତ ପ୍ରୟାସ କରିକି ଏଟାକୁ ସକ୍ସେସ୍ କରିଛନ୍ତି। ଭାବୁଛୁ ନେକ୍ସଟ ଇୟର୍ ବି ଏଟାକୁ ଆମେ ସମସ୍ତେ ମିଶିକି ସକ୍ସେସ୍ କରିବା। ଏଟା ହେଉଛି ଆମ ବନ୍ଧୁମାନଙ୍କର, ଆମ ସାଙ୍ଗମାନଙ୍କର ଗୋଟେ ଖୁସିର ଦିନ। ଏଟା ସବୁ ବର୍ଷ ଆମେ ପ୍ରୟାସ କରିବୁ, ସବୁ ବର୍ଷ ଏଟାକୁ କଣ୍ଟିନ୍ୟୁ କରିବୁ। ଧନ୍ୟବାଦ।
हेलो दोस्तों, मेरे चैनल को लाइक, सब्सक्राइब जरूर करना और जनता एक्सप्रेस देखना ना भूले।